ଆମେ ଯାହା କିଛି ଦୃଶ୍ୟମାନ ଦେଖୁଛୁ, ସବୁ କିଛି ତାଙ୍କ ଠାରୁ ଉଦ୍ଭୂତ ହେଇଛି, ତାଙ୍କର ଠାରୁ ସୃଷ୍ଟ ହେଇଛି। ସେ ନିଜକୁ ହିଁ ସବୁ କିଛି କରିକିରି ସୃଷ୍ଟି କରିଛନ୍ତି। ଈଶ୍ୱର ସୃଷ୍ଟି କରିଛନ୍ତି କି ଈଶ୍ୱର ସୃଷ୍ଟ ହେଇଛନ୍ତି, ଏ ହଉଛି ଦିଟି କଥା। ଈଶ୍ୱର, ଆମେ କହୁଛୁ ଯେ ଈଶ୍ୱର ସୃଷ୍ଟି କରିଛନ୍ତି ସବୁ କିଛି, କିନ୍ତୁ ଠାକୁର କହୁଛନ୍ତି ଯେ ନା, ଈଶ୍ୱର ନିଜକୁ ସବୁ କିଛି ହେଇକିରି ସୃଷ୍ଟି କରିଛନ୍ତି, ସୃଷ୍ଟ ହେଇଛନ୍ତି। ସେ ନିଜେ କିଛି ସବୁ କିଛି ହେଇଛନ୍ତି, ସେ ସୃଷ୍ଟି କରିନାହାନ୍ତି, ସେ ସୃଷ୍ଟ ହେଇଛନ୍ତି। ଏବଂ ତାଙ୍କର ସେଇ ସୃଷ୍ଟ ଭିତରେ, ସୃଷ୍ଟ ହବା ଭିତରେ ସବୁଠାରୁ ବଡ ଯାହା ଅବଦାନ ଆମ ସାମ୍ନାରେ, ସେ ହଉଛି ତାଙ୍କର ଏଇ ନରଲୀଳା। ଏଇ ନରଲୀଳାରେ ସେ ଯୋଉ ଆମ ସାମ୍ନାରେ ଉପସ୍ଥିତ ହେଲେ, ଏଇଟା ହେଉଛି ତାଙ୍କର ସବୁଠାରୁ ବଡ ସ୍ୱରୂପ ଆମ ସାମ୍ନାରେ। ଆମେ ଆମ ସାମ୍ନାରେ ଗଛଲତା, କୀଟ ପତଙ୍ଗ, ପାହାଡ ପର୍ବତ, ମନୁଷ୍ୟ, ଆକାଶ, ଗ୍ରହ, ତାରା, ଯେତିକି ଆମର ବୋଧ ସୀମା, ତାର ଭିତରେ ଆମେ ଅନେକ କିଛି ଦେଖୁଛେ ଏବଂ ସବୁ କିଛି ତାଙ୍କର ସୃଷ୍ଟି ବୋଲି ଆମେ ଭାବୁଛେ, ବା ସେ ନିଜକୁ ଏଇ ଭାବରେ ସୃଷ୍ଟ କରିଛନ୍ତି ଏଇଟା ଆମେ ଭାବୁଛେ। କିନ୍ତୁ ଯେତେବେଳେ ସେ ନର ଦେହରେ ଆସିଲେ, ସେଇଟା ହିଁ, ସେଇ ସୃଷ୍ଟିଟା ହିଁ ବା ସେଇ ଯୋଉ ସ୍ୱରୂପ, ଯୋଉ ସ୍ୱରୂପରେ ସେ ନିଜେ ସୃଷ୍ଟ ହେଲେ, ସେଇଟା ହିଁ ଆମ ପାଇଁ ସବୁଠାରୁ ବଡ ସୃଷ୍ଟି। କାରଣ ଏଇ ସୃଷ୍ଟିଟା ବା ଏଇ ରୂପଟା, ଏଇ ମୂର୍ତ୍ତିଟି, ଏଇ ଯେ ମନୁଷ୍ୟ ରୂପରେ ତାଙ୍କର ଏଇ ଯେ ଧରାବତରଣ, ଏଇଟା ବହୁ ଯୁଗ ପରେ, ବହୁ ହଜାର ବର୍ଷ ପରେ ମଣିଷ ସାମ୍ନାକୁ ଆସେ ଏବଂ ମଣିଷ ସେଇଟା ତାର ହାତ ପାଖରେ ପାଏ। ତେଣୁ ତାଙ୍କ ସୃଷ୍ଟିର ସବୁ କିଛିର ସର୍ବୋତ୍ତମ ସୃଷ୍ଟି ହଉଛି ତାଙ୍କର ଏଇ ନରଲୀଳା। ଏଇ ଯେ ନରଦେହରେ ସେ ଅବତୀର୍ଣ୍ଣ ହୁଅନ୍ତି, ଏଇଟା ହିଁ ହଉଛି ସବୁଠାରୁ ଶ୍ରେଷ୍ଠ ସୃଷ୍ଟି। ଏଇ ଶ୍ରେଷ୍ଠ ସୃଷ୍ଟିକି ଯିଏ ଦର୍ଶନ କରିଛି, ଯିଏ ଦେଖିଛି, ଯିଏ ତାଙ୍କର ସଙ୍ଗ କରିଛି, ସିଏ ମହାପୁଣ୍ୟବାନ, ତାର ଜୀବନ ଧନ୍ୟ ହେଇଛି, ସାର୍ଥକ ହେଇଛି। କିନ୍ତୁ ତାଙ୍କର ଏଇ ଯେ ପାର୍ଥିବ ଶରୀର, ଯୋଉ ଶରୀର ଭିତରେ ଦେଇକିରି ସେ ତାଙ୍କର ଏଇ ମର୍ତ୍ତ ଲୀଳା କରିଗଲେ, ସେଇ ପାର୍ଥିବ ଶରୀର ଆମ ପାଇଁ ସବୁଠାରୁ ବଡ ସୃଷ୍ଟି। ଯେଉଁମାନେ ତାଙ୍କର ଅବର୍ତ୍ତମାନରେ ତାଙ୍କୁ ଗ୍ରହଣ କରୁଛନ୍ତି, ତାଙ୍କର ଦୀକ୍ଷା ନେଉଛନ୍ତି, ସେମାନେ ମଧ୍ୟ ପରମ ସୌଭାଗ୍ୟବାନ। ସେମାନେ ତାଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିପାରୁନାହାନ୍ତି, ଚର୍ମଚକ୍ଷୁରେ ଦର୍ଶନ କରିବାର ଅବକାଶ ନାହିଁ। ସେଥିପାଇଁ ତାଙ୍କୁ ନିଜ ଭିତରେ, ନିଜ ହୃଦୟ ଭିତରେ ଦର୍ଶନ କରିବାକୁ ହବ। ନିଜ ହୃଦୟ ଭିତରେ ଦର୍ଶନ କରିବାଟା ହିଁ ହଉଛି ଠିକ ଠିକ ଦର୍ଶନ। ଚର୍ମଚକ୍ଷୁରେ ଆମେ ଯେ ତାଙ୍କୁ ଦେଖୁଛୁ, ସେଟା ଦେଖିବା ଗୋଟେ ଜିନିଷ, ଆଉ ଦର୍ଶନ କରିବା ଗୋଟେ ଜିନିଷ। ଠାକୁରଙ୍କ ପାଖରେ ଯେତେ ଲୋକ ଥିଲେ, ଯେତେ ଲୋକ ତାଙ୍କ ପାଖକୁ ଯାଇଛନ୍ତି, ଯେତେ ଲୋକ ତାଙ୍କର ସେବା କରିଛନ୍ତି, ତାଙ୍କର ଆଦେଶ ପାଳନ କରିଛନ୍ତି, ତାଙ୍କର ଦୀକ୍ଷିତ ଅଦୀକ୍ଷିତ ନିର୍ବିଶେଷରେ ବହୁ ଲୋକ ତାଙ୍କୁ ଦେଖିଛନ୍ତି।
ଦର୍ଶନ କେତେ ଜଣ କରିଛନ୍ତି ସେ ଆମେ ଜାଣୁନା। ଏ ଦର୍ଶନଟା ହିଁ ହେଉଛି ବଡ ଜିନିଷ। ଏ ଦର୍ଶନ କରିବାକୁ ହେଲେ ତାଙ୍କ ଜୀବଦ୍ଦଶାରେ ବି ଆମେ ଦର୍ଶନ କରିପାରୁ, ତାଙ୍କର ଅବର୍ତ୍ତମାନରେ ବି ଦର୍ଶନ କରିପାରୁ। ଏଇ ଅବର୍ତ୍ତମାନରେ ତାଙ୍କର ଦର୍ଶନ କରିପାରିବା ଆଶ୍ୱାସନା ସେ ଦେଇଛନ୍ତି। ସେଥିପାଇଁ ଯେଉଁମାନେ ତାଙ୍କର ଅବର୍ତ୍ତମାନରେ ତାଙ୍କୁ ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ବହୁ ପୁଣ୍ୟବାନ। ଯେ ଆପଣ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ଯେଉଁମାନେ ମତେ ଦେଖିଛନ୍ତି ଏବଂ ମତେ ଗ୍ରହଣ କରିଛନ୍ତି, ସେମାନେ ଭାଗ୍ୟବାନ, ଆଉ ଯେଉଁମାନେ ମତେ ଦେଖିନାହାନ୍ତି ଏବଂ ଗ୍ରହଣ କରିଛନ୍ତି, ସେମାନେ ଆହୁରି ଭାଗ୍ୟବାନ। ଯାହା ହଉ, ଆମେ ଯେଉଁମାନେ ଠାକୁରଙ୍କୁ ଗ୍ରହଣ କରିଛୁ, ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ବେଶୀଭାଗ ଲୋକେ ତାଙ୍କୁ ଦର୍ଶନ କରିନାହାନ୍ତି, କିନ୍ତୁ ତାଙ୍କୁ ଦର୍ଶନ କରିବାକୁ ଏ ଦର୍ଶନ କରିବାର ରାସ୍ତା ସେ ମଧ୍ୟ ବତେଇ ଦେଇ ଯାଇଛନ୍ତି ଏବଂ ସେ ଆଶ୍ୱାସନ ଦେଇ ଯାଇଛନ୍ତି, ସେ ନିର୍ଭରତା ଦେଇ ଯାଇଛନ୍ତି। ଠାକୁରଙ୍କୁ ଆମେ ଧରିଛୁ, ତାଙ୍କର ଦର୍ଶନ ଆମର ଦରକାର। ଏଇ ଦର୍ଶନଟା ଆମର ହୃଦୟରେ ଦରକାର। ଏଇ ହୃଦୟ ଭିତରେ ଆମେ ଯଦି ତାଙ୍କୁ ଦର୍ଶନ କରିବୁ, ତାହେଲେ ଆମେ ପ୍ରତିଟି ବସ୍ତୁ ଭିତରେ, ପ୍ରତିଟି ମଣିଷ ଭିତରେ ତାଙ୍କୁ ଦର୍ଶନ କରିପାରିବୁ। ସେ ଯେ ସବୁ ଭିତରେ ଅଛନ୍ତି, ଯୋଉ କଥା ଆମେ କହୁଛୁ, ଆମେ ଯେତେବେଳେ ସବୁ ଭିତରେ ତାଙ୍କୁ ଦର୍ଶନ କରିବୁ, ସେତେବେଳେ ହିଁ ଆମର ଦର୍ଶନଟା ପୂର୍ଣ୍ଣତା ପ୍ରାପ୍ତି ହବ।